ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଇମେଲ୍ ଦ୍ୱାରା ମେସେଜକୁ ସେଣ୍ଡ କରିପାରିବେ ଅନ୍ୟ ପାଖକୁ। ତ ଇମେଲ୍ ଦ୍ୱାରା ବହୁତ ଲୋକ ଜାଣିନାହାନ୍ତି ଯେ କେମିତି ସେଣ୍ଡ କରିବା। ଆଉ ଆଜିକାଲି ଅନଲାଇନ୍ ଦୁନିଆରେ ଇମେଲ୍ର ସେଣ୍ଡ ଯଦି ଜାଣିନାହାନ୍ତି ତ ବହୁତ ଆଗକୁ ବହୁତ ପଛେଇବେ, ବହୁତ ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ହେବ ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ। ତ କେମିତି ଆପଣ ପଠାଇବେ ଇମେଲ୍ରେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କର ଇମେଲ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପ୍ଲସ୍ ଆଇକନ୍ ଏଇଠି ଦେଇଥିବ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଟୁ ଲେଖା ହେଇଛି। ଫ୍ରମ୍ ମାନେ ଆପଣଙ୍କର ଇମେଲ୍ ID ସେଠି ଦେଖାଯିବ। ଆଉ ଟୁ ହେଉଛି ଏଠି ଆପଣ ଯେଉଁ ଇମେଲ୍ ଆଇଡ଼ିରେ ପଠାଇବାକୁ ଚାହୁଁଛନ୍ତି ସେଇ ଇମେଲ୍ ଆଇଡ଼ିକୁ ଏଠି ଟାଇପ୍ କରିବେ। ଯେମିତିକି ମୁଁ ଏଠି ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିନେଲି। ଟାଇପ୍ କଲା ପରେ ଏଠି ଆପଣଙ୍କର ସବଜେକ୍ଟ, ଆପଣ କେଉଁ କାହା ଦ୍ୱାରା ଆପଣ କ'ଣ ପାଇଁ ଆପଣ ସେଣ୍ଡ କରୁଛନ୍ତି ତା'ର ସବଜେକ୍ଟ ଦେଇଥିବେ। ତ ମୁଁ ଏଠି ଡେମୋ ପାଇଁ ଦେଇଦେଉଛି, ଡେମୋ। ତ ଏଠି ଆପଣ କେଉଁ କେଉଁ ଆପଣ କ'ଣ କ'ଣ ଲେଖିବାକୁ ଚାହୁଁଛନ୍ତି ଏଠି ଆପଣ ଟାଇପ୍ କରିଦେବେ। ଯେମିତି ହାଇ ମୁଁ ଲେଖିଦେଲି। ଆଉ ଏଠି ଆପଣଙ୍କର କେଉଁ କେଉଁ ଫଟୋ ଆପଣ ପଠାଇବେ। ତ ଫ୍ରେଣ୍ଡ, ଆପଣଙ୍କୁ ଫଟୋ ପଠାଇବାକୁ ହେଲେ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଟାଚ୍ ଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ପ୍ରକାର ଫଟୋ ଦେଖିବାକୁ ମିଳିବ। ଏଠି ଆପଣ ଫଟୋକୁ କ୍ଲିକ୍ କରିପାରିବେ, ଏଠି ସେଣ୍ଡ କରିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲା ଫଟୋ। ଆହୁରି ଯଦି ଆପଣ PDF format ଆପଣ ପଠାଇବାକୁ ଚାହୁଁଛନ୍ତି ତ ଏଠି ଆପଣ ଦେଖନ୍ତୁ ଡକୁମେଣ୍ଟ ଅଛି। ଡକୁମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ଫୋନ୍ରେ ଡକୁମେଣ୍ଟ ଅଛି ସବୁ ଆସିଯିବ। ଯଦି ଆପଣ ସିଧା ଫାଇଲ୍ରୁ ହିଁ ଖୋଜିକରି ହିଁ ପଠାଇବାକୁ ଚାହୁଁଛନ୍ତି ତ ଏଠି ଆପଣ ଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଫାଇଲ୍କୁ ସିଲେକ୍ଟ କରିନେବେ। ତ ମୁଁ ଏବେ ଆପଣଙ୍କୁ ଉଦାହରଣ ପାଇଁ ଦେଖାଇ ଦେଉଛି। ମୁଁ ଏଠି ଗୋଟିଏ ଡକୁମେଣ୍ଟକୁ ସେଣ୍ଡ କରିଦେଉଛି। ଦେଖନ୍ତୁ, ଏଠି ମୋର PDF ଫର୍ମାଟ୍ରେ ଚାଲିଗଲା। ତ ଏଠି ସେଣ୍ଡ କରିବାକୁ ହେଲେ ଆପଣଙ୍କୁ ଏଠି ଦେଖନ୍ତୁ ତୀର ଚିହ୍ନ ପରି, ସେଠି ଆପଣ କ୍ଲିକ୍ କରିବେ। ସେଣ୍ଡିଂ, ସେଣ୍ଡ ହେଇଗଲା ଏଠି। ତ ଏବେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ମେସେଜଟି ସେଣ୍ଡ ହେଲା କି ନାହିଁ? ତ ଏଠି ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସେଣ୍ଡର ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ମୁଁ ଏବେ ସେଣ୍ଡ କରିସାରିଛି। ତ ଏଇ ଡକୁମେଣ୍ଟକୁ ମୁଁ ସେଣ୍ଡ କରିସାରିଛି, ତ ସେଥିପାଇଁ ଏଠି ମୁଁ ଦେଖିଦେଲା। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣ ସେଣ୍ଡ କରିପାରିବେ ଯେକୌଣସି ଇମେଲ୍ ଆଇଡ଼ିରେ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।